ମାହାଙ୍ଗା ଡବଲ ମର୍ଡର ଘଟଣାରେ 10 ଦିନ ମଧ୍ୟରେ ଜଣେ ଡିଆଇଜି ରାଙ୍କ ଅଧିକାରୀ ତଦନ୍ତ କରିବେ। ଡିଜିପିଙ୍କ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। 3 ଘଣ୍ଟା ଧରି ବିଜେପିର ପ୍ରତିନିଧି ଦଳ ଡିଜିପିଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲା। ଏତଲାରେ ଥିବା ସମସ୍ତ 13 ଜଣ ବ୍ୟକ୍ତିଙ୍କୁ ତଦନ୍ତ ପରିସରକୁ ଆଣିବାକୁ ଦଳ ଦାବି କରିଛି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ହତ୍ୟାକାଣ୍ଡରେ ବିବାଦରେ ଛନ୍ଦି ହୋଇଥିବା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର ଦାବି କରାଯାଇଛି। ଏହା ପୂର୍ବରୁ ବିଜେପିର ଡିଜି ଅଫିସ ଘେରାଉ ବେଳେ ଉତ୍ତେଜନା ଦେଖାଦେଇଥିଲା। ଡିଜିପି ଅଫିସ ସାମ୍ନାରେ ପୋଲିସ ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ମାତା ମଠ ନିକଟରେ ଏକ ଶୋଭାଯାତ୍ରା ବାହାରିଥିଲା। ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା ଶୋଭାଯାତ୍ରା। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି 15 ପ୍ଲାଟୁନ୍ ଫୋର୍ସ ସହ 30ରୁ ଅଧିକ ଅଫିସରଙ୍କୁ ନିୟୋଜିତ କରାଯାଇଥିଲା। ଏହି ହତ୍ୟାକାଣ୍ଡ ମାମଲାରେ 7 ଜଣ ଗିରଫ ହୋଇଛନ୍ତି।
ତ ବିଶେଷ କରି ଯେଉଁ 13 ଜଣ ମୁଦାଲା ଯାହା ନାଁରେ ରେଜିଷ୍ଟର୍ଡ ଏଫଆଇଆର୍ ହେଇଛି, ସେମାନଙ୍କୁ ତଦନ୍ତ ପରିସର ତ ତଦନ୍ତ କରିବା ଦାୟିତ୍ୱ ପୋଲିସ ପ୍ରଶାସନର। ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ନାହିଁ। ଇଏ ହେଉଛି ଅସହାୟତା ପୋଲିସ ପ୍ରକାଶ କରୁଛି। ଡିଜି କହୁଛନ୍ତି ଯେ ଆମେ ଇନଭେଷ୍ଟିଗେସନ ଆଉକୁ 10 ଦିନ ଭିତରେ ଡିଆଇଜି ର୍ୟାଙ୍କର ଜଣେ ଅଫିସରଙ୍କୁ ଆମେ ଏଥିରେ ଦାୟିତ୍ୱ ଦେବୁ।
ପୁଲିସ ପ୍ରଶାସନ ନୀରବ, ପୁଲିସ ପ୍ରଶାସନଙ୍କର ଯେ ଅସହାୟତା ଅଛି ଏଟା ଆମେ ଜାଣିପାରିଲୁ, ହୃଦୟଙ୍ଗମ କରିପାରିଲୁ। ଆଉ ୟା ଉପରେ ହିଁ ବହୁତ ଦେର ଆଲୋଚନା ହେଲା। ତାପରେ ବହୁତ ଆଲୋଚନା ପରେ ଡିଜି ସାହେବ କହିଲେ ଯେ 10 ଦିନ ଭିତରେ ଆମେ ଏନକ୍ୱାରି ସାରିବୁ, ପ୍ରଥମ କଥା। ଦ୍ୱିତୀୟ କଥା କହିଲେ ଯେ ଡିଆଇଜି ର୍ୟାଙ୍କର ଅଫିସର ୟାର ତଦନ୍ତ କରିବେ, କିନ୍ତୁ ଇଣ୍ଟରୋଗେସନ କଥାରେ ସେ ଚୁପ୍ ରହିଲେ, ନୀରବ ରହିଲେ।